ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍ଟି। ଅପଡ଼େଟ୍ଟି କ'ଣ ରହିଛି, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ, ଆଜି ପୁଣି ଖାତାକୁ ଆସିଛି 1 ଟଙ୍କା। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଆଉ ଆସନ୍ତା ଅକ୍ଟୋବର 9 ତାରିଖ ବୁଧବାର ଦିନ ସେମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ପରୀକ୍ଷାମୂଳକ ଭାବେ 1 ଟଙ୍କା ଆସିଲା। ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ମହିଳା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆସନ୍ତା 9 ତାରିଖରେ ଆସିବ ପୂରା ପଇସା। ପୂର୍ବରୁ ବି ଟଙ୍କା ପାଇଥିଲେ କିଛି ହିତାଧିକାରୀ, ଅନ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦୁର୍ଗା ପୂଜାରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ଭେଟିଦେବେ ମୋହନ ସରକାର। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିପାରେ ସୁଭଦ୍ରା ଟଙ୍କା। ଆକାଉଣ୍ଟକୁ ଲିଙ୍କ ଥିବା ବାକି ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ଭିତରେ ହିତାଧିକାରୀ ଜାଣିପାରିବେ କିଏ ପାଇବେ ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନେକ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ଆସିସାରିଛି। ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ସମୁଦାୟ 1 କୋଟି ମହିଳାଙ୍କୁ ମିଳିଯିବ ଟଙ୍କା। ତ ଡେଫିନେଟଲି ଆସନ୍ତାକାଲି 9 ତାରିଖରେ 5000 ଟଙ୍କା ଲେଖା ମିଳିଯିବ। Thank you.